ଜୟ ଜଗନ୍ନାଥ, ନମସ୍କାର। ସ୍ମୃତି ହୋମ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ କିଛି ନୂଆ ଆଇଟମ୍ ବନେଇବାକୁ ଯାଉଛି, ମାଛ ମଞ୍ଜି ବରା, ଯେଉଁଟାକି ଆପଣ ଘରେ ଅତି ସହଜ ଉପାୟରେ କମ୍ ସମୟ ମଧ୍ୟରେ ନିଜେ ବନେଇ ପାରିବେ। ମାଛ ମଞ୍ଜି ବରା ପାଇଁ ଅଳ୍ପ ରସୁଣ ମୁଁ ନେଉଛି, ଅଳ୍ପ ଲଙ୍କା, କିଛି କଟା ଅଦା ନେଉଛି ମୁଁ। ତାପରେ ତାକୁ ଏମିତି ଛେଚିବା। ଅଦା ଲଙ୍କା ଅପେକ୍ଷା ରସୁଣ ମାତ୍ରା ଟିକେ ଅଧିକ ନେବା। ତାପରେ ତାକୁ ଏମିତି ସବୁ ଗୁଣ୍ଡ ହେଲା ପର୍ଯ୍ୟନ୍ତ ଏମିତି ଛେଚିବା। ବର୍ତ୍ତମାନ ଆମର ଛେଚା ପ୍ରସ୍ତୁତ ହେଇଯାଇଛି। ତାପରେ ମୁଁ ମାଛ ମଞ୍ଜି ନେଲି। ତାପରେ ଅଳ୍ପ ମାତ୍ରାରେ କିଛି ଲୁଣ ପକାଇଲି, ହଳଦୀ ଅଳ୍ପ ମାତ୍ରାରେ ନେବା, ଅଳ୍ପ ମାତ୍ରାରେ କିଛି ବେସନ ନେବା। ମଞ୍ଜିକୁ ଦେଖିକି ଆମେ ବେସନ ନେବା, ଯେମିତିକି ଆମର ବରାଟି ଭଲରେ ବନିପାରିବ। ତାପରେ ମୁଁ କିଛି ଅଦା ରସୁଣ ଲଙ୍କାର ଛେଚା ନେଲି। ତାପରେ ମୁଁ କିଛି ଫିସ୍ ମସଲା ନେଲି। ତାକୁ ଏମିତି ଭଲ ଭାବରେ ଗୋଳେଇ ଦେବା। ସବୁ ମିଶିଲା ଭଳିଆ ତାକୁ ଏମିତି ଗୋଳେଇବା, ଚକଡ଼ିଲା ଭଳିଆ ଟିକେ ଗୋଳେଇବା, ଯେମିତି ସବୁ ଭଲ ଭାବରେ ମିଶିପାରିବ। ବେସନ ସହିତ ମଞ୍ଜି ଯେମିତି ଭଲରେ ମିଶିପାରିବ, ତାକୁ ଏମିତି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏମିତି ଭଲ ଭାବରେ ଗୋଳେଇ ନେଉଛି। ଏବେ ଆମର ଗୋଳେଇବା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଭଲ ଭାବରେ ମିଶି ବି ପାରିଛି। ତାପରେ ମୁଁ କିଛି ଫୁଡ଼୍ କଲର୍ ଲଙ୍କା ଗୁଣ୍ଡ ସହିତ ମିଶେଇକି ନେଇଛି। ତାପରେ ଏମିତି ତାକୁ ଭଲ ଭାବରେ ଗୋଳେଇ ଦେବା। ତାକୁ ଭଲ ଭାବରେ ମିଶେଇ ଦେବା ଏମିତି ମିଶିଲା ଭଳିଆ। ଏବେ ଆମର ବରା ପାଇଁ ପ୍ରସ୍ତୁତ ହୋଇସାରିଛି। ତାପରେ ପ୍ୟାନ୍ଟି ମୁଁ ନେଲି। ପ୍ୟାନ୍ଟି ଗରମ ହେଲା ପରେ ମୁଁ କିଛି ତେଲ ନେଲି, ସୋରିଷ ତେଲ ନେଉଛି। ତାପରେ ତେଲଟି ଗରମ ହେଇସାରିଛି। ଏବେ ଆମେ ଛୋଟ ଛୋଟ ବରା ସାଇଜର କରିକି ଏମିତି ମୁଁ ପକେଇଛି। ଦେଖନ୍ତୁ, ଏବେ ଆମେ ଏମିତି ଏଇଭଳି ଭାବରେ ବରା ଭଳିଆ ପକେଇ ପାରିବା। ବରା ଭଳିଆ ପକେଇ ସାରିବା ପରେ ତାକୁ କିଛି ସମୟ ପାଚିଲା ପର୍ଯ୍ୟନ୍ତ ଛାଡ଼ିଦେବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆମେ ଏମିତି ବରା ସାଇଜରେ କରି ତାକୁ ଛାଡ଼ିଦେବା। ପାଚିଲା ପର୍ଯ୍ୟନ୍ତ ଏମିତି ତାକୁ ଛାଡ଼ିଦେବା। ମଝିରେ ମଝିରେ ତାକୁ ଆମେ ଏମିତି ଲେଉଟଉଥିବା, ଦୁଇ ପଟ ଯେମିତି ଭଲ ଭାବରେ ପାଚିପାରିବ। କିଛି ସମୟ ପରେ ଆମର ବରା ମଧ୍ୟ ପ୍ରସ୍ତୁତ ହୋଇଯିବ। ହେଇ ଆସିଲାଣି। ଆଉ କିଛି ସମୟ ପରେ ଆମେ ଏହାକୁ କାଢ଼ି ନେବା। ଏଥର ଆମେ ପ୍ଲେଟ୍କୁ କାଢ଼ି ନେବା। ବରା ପ୍ରସ୍ତୁତ ହୋଇସାରିଛି। ମାଛ ମଞ୍ଜି ବରା ଏବେ ଆମର ହେଇସାରିଛି। ତାକୁ ଏମିତି ପ୍ଲେଟ୍ରେ ଗୋଟେ ଗୋଟେ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇସାରିଛି ମାଛ ମଞ୍ଜି ବରା। ଏହାର ଅଧିକ ସ୍ୱାଦିଷ୍ଟ ପାଇଁ କିଛି ପିଆଜ, ଲେମ୍ବୁ, ଲଙ୍କାର ସ୍ୱାଦିଷ୍ଟ ପାଇଁ ମୁଁ ନେଇଛି। କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଜୟ ଜଗନ୍ନାଥ।